ଯଦି ଆପଣଙ୍କ ଗଛର ଭଲ ଭାବେ ଗ୍ରୋଥ୍ ହେଉନି, ଗଛର ପତ୍ର ଗୁଡ଼ିକ କଲ୍ ହେଇଯାଉଛି, ତାର ପତ୍ର ଗୁଡ଼ିକ ମୋଡ଼ି ହେଇଯାଉଛି ଆଉ ଗଛର ଯେଉଁ ପତ୍ର ଗୁଡ଼ିକ ଅଛି ସେ ମଧ୍ୟ ହଳଦିଆ ପଡ଼ିକି ଝଡ଼ି ଯାଉଛି, ଆପଣ ଯେତେ ଯତ୍ନ ନେଲେ ବି, ଯେତେ ଭଲ ଖତ ଦେଲେ ବି ଗଛର ପତ୍ର ଗୁଡ଼ିକ ହଳଦିଆ ପଡ଼ି ଝଡ଼ି ଯାଉଛି, ସେଥିରେ ଫୁଲ ଆସୁନି, କଢ଼ ଆସୁନି, ତା ସହିତ ଗଛର ଡାଳ ପର୍ପଲ୍ କଲର୍ର ହେଇଯାଉଛି, ଗଛଟି ଖରାପ ହେବା ପାଇଁ ଲାଗୁଛି, ସେ ଯେଉଁ ମାଟିରେ ଲାଗିଛି ସେଇ ମାଟିରେ ତାର ଭଲ ଭାବେ ଗ୍ରୋଥ୍ ହେଉନି, ତାହେଲେ ସେଇଥିରେ ମାତ୍ର ଗୋଟିଏ ଥର ଆପଣ ଏହି ତରଳ ଦେଇକରିକି ଦେଖନ୍ତୁ। ଏହି ତରଳଟି ସେଇ ଗଛରେ ଦେବା ଦ୍ୱାରା ବା ସେଇ ମାଟିରେ ଦେବା ଦ୍ୱାରା ଆପଣଙ୍କ ମାଟିଟି ଭଲ ହେଇଯିବ। ସେଇ ମାଟିରେ ଆପଣଙ୍କ ଗଛଟି ବହୁତ ସୁନ୍ଦର ଭାବେ ବଢ଼ିବା ପାଇଁ ଲାଗିବ ଆଉ ଫୁଲରେ ମଧ୍ୟ ଆପଣଙ୍କ ଗଛଟି ଭରିଯିବ। ତ ଏହି ତରଳଟି କ'ଣ, ୟାକୁ ଆପଣ କେମିତି ପ୍ରସ୍ତୁତ କରିବେ, ବଗିଚାରେ କେମିତି ବ୍ୟବହାର କରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ସାଧାରଣତଃ ଯାହା ବି ସବୁ ଫୁଲ ଗଛ ଥାଏ, ସବୁ ଫୁଲ ଗଛ ଗୁଡ଼ିକୁ ଟିକେ ଏସିଡିକ୍ ମାଟି ପସନ୍ଦ ହେଇଥାଏ। ବେଳେବେଳେ କ'ଣ ହୁଏ ନା, ମାଟି ଗୁଡ଼ିକ ଆଲକାଲାଇନ୍ ହେଇଯାଏ, ଯାହାଫଳରେ କି ଆଲକାଲାଇନ୍ ମାଟିରେ ଗଛ ଗୁଡ଼ିକର ଗ୍ରୋଥ୍ ଭଲ ହୁଏନି। କିଛି ଫୁଲ ଗଛ ତ ଥାଆନ୍ତି ଯାହାକୁ କି ଆଲକାଲାଇନ୍ ମାଟି ପସନ୍ଦ ହେଇଥାଏ, କିନ୍ତୁ ବହୁତ କମ୍ ଫୁଲ ଗଛ ଥାଆନ୍ତି ଯାହାକୁ କି ଆଲକାଲାଇନ୍ ମାଟି ପସନ୍ଦ ହେଇଥାଏ। ପ୍ରାୟତଃ ଫୁଲ ଗଛମାନଙ୍କୁ ଏସିଡିକ୍ ସଏଲ୍ ବହୁତ ହି ଅଧିକ ପସନ୍ଦ ହେଇଥାଏ। ଯଦି ଏସିଡିକ୍ ସଏଲ୍ରେ ଆମେ ତାକୁ ନ ଲଗେଇବା, ତାହେଲେ ଗଛ ଗୁଡ଼ିକ ଖରାପ ହେଇଯାଇଥାଏ, ତାର ପତ୍ର ଗୁଡ଼ିକ କଲ୍ ହେଇଯାଇଥାଏ, ଗଛରେ କୌଣସି ପ୍ରକାର ଗ୍ରୋଥ୍ ଆସେନି, ପତ୍ର ଗୁଡ଼ିକ ବାରମ୍ବାର ହଳଦିଆ ପଡ଼ିକି ଝଡ଼ିବା ପାଇଁ ଲାଗେ। ଆମେ ତାର ଯେତେ ଟ୍ରିଟମେଣ୍ଟ କଲେ ବି, ତାକୁ ଯାହା ଦରକାର ଆମେ ସେଇଆ ଦେଲେ ମଧ୍ୟ ଗଛଟି ଭଲ ଭାବେ ବିଲକୁଲ ବି ଗ୍ରୋଥ୍ କରେନି। ତାର ପତ୍ର ବାରମ୍ବାର ହଳଦିଆ ପଡ଼ିବାକୁ ଲାଗେ, କଢ଼ ଗୁଡ଼ିକ ଝଡ଼ି ପଡ଼େ, ଗଛରେ କୌଣସି ପ୍ରକାରର ଗ୍ରୋଥ୍ ଆସେନି, ତା ସହିତ ପତ୍ର ମୋଡ଼ି ହେଇଯାଏ, ବାରମ୍ବାର ଗଛରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବା ପାଇଁ ଲାଗେ। ଗଛର ଯେଉଁ ଡାଳ ଗୁଡ଼ିକ ଥାଏ ସେଗୁଡ଼ିକ ପର୍ପଲ୍ କଲର ହେଇଯାଏ। ସାଧାରଣ ଗଛର ଡାଳ କେମିତି ଥାଏ ନା ସବୁଜ ଥାଏ, ଆଉ ଯାହା ସବୁ ମ୍ୟାଚୁର ଡାଳ ଥାଏ ସେଗୁଡ଼ିକ ସବୁ ବ୍ରାଉନ୍ କଲରର ଥାଏ। କିନ୍ତୁ ଯେତେବେଳେ ମାଟିଟି ଆଲକାଲାଇନ୍ ହେଇଯାଇଥାଏ, ଏ ଯେଉଁ ଡାଳ ଗୁଡ଼ିକ ଅଛି ସେ ସବୁଜ କିମ୍ବା ବ୍ରାଉନ୍ କଲର ବଦଳରେ ପର୍ପଲ୍ କଲର ହେବା ପାଇଁ ଲାଗିଥାଏ, ଯାହାଫଳରେ କି ଗଛରେ ଗ୍ରୋଥ୍ ଆସେନି କିମ୍ବା ଫୁଲ ମଧ୍ୟ ଫୁଟି ନଥାଏ। ଯଦି ଆମେ ଠିକ୍ ସମୟରେ ତାର ଟ୍ରିଟମେଣ୍ଟ ନ କରିବା, ତାହେଲେ ଆମ ଗଛଟି ମଧ୍ୟ ମରିଯାଇଥାଏ। ବେଳେବେଳେ ମାଟିକୁ ଏସିଡିକ୍ ବନେଇବା ପାଇଁ ଆମେ ଚାହା ପତିର ବ୍ୟବହାର କରିଥାନ୍ତି, ଲେମ୍ବୁ ଚୋପା ବା ଲେମ୍ବୁର ଯେଉଁ ରସ ଅଛି ତାହାର ମଧ୍ୟ ବ୍ୟବହାର କରିଥାନ୍ତି, ଯାହାଫଳରେ କି ମାଟିଟି ଏସିଡିକ୍ ହେବ ଆଉ ସେଥିରେ ବହୁତ ସୁନ୍ଦର ଭାବେ ଫୁଲ ମଧ୍ୟ ଆସିବ। କିନ୍ତୁ ସେତିକି ଗଛ ପାଇଁ ସଫିସିଏଣ୍ଟ ହେଇନଥାଏ, କାହିଁକି ନା ବେଳେବେଳେ କ'ଣ ହୁଏ ନା ମାଟିର ଯେଉଁ ପିଏଚ୍ ଲେବୁଲ ଥାଏ ସିଏ ଠିକ୍ରେ ନଥାଏ। ତ ମାଟିର ପିଏଚ୍ ଲେବୁଲକୁ ଠିକ୍ କରିବା ପାଇଁ, ମାଟିଟି ଯେତିକି ଏସିଡିକ୍ ବା ଆଲକାଲାଇନ୍ ରହିବା କଥା ସେତିକି ମେଣ୍ଟେନ୍ ରଖିବା ପାଇଁ ଆମକୁ ପ୍ରତି ମାସକୁ ଗୋଟେ ଥର ଏହି ତରଳକୁ ସେଇ ମାଟିରେ ଦେବା ପାଇଁ ପଡ଼ିବ, ଯାହାଫଳରେ କି ମାଟିଟି ନା ବେଶୀ ଏସିଡିକ୍ ହେବ ନା ବେଶୀ ଆଲକାଲାଇନ୍ ହେବ, ତାର ପରଫେକ୍ଟ ପିଏଚ୍ ଲେବୁଲରେ ସେ ରହିବ। ତ ମାଟିଟି ଆପଣଙ୍କର ଆଲକାଲାଇନ୍ ହେଇଯାଇଛି ବୋଲି ଆପଣ କେମିତି ଜାଣିବେ? ଗଛରେ ଦେଖାଯାଉଥିବା ତିନୋଟି ଲକ୍ଷଣରୁ ହିଁ ଆପଣ ଜାଣିପାରିବେ। ପ୍ରଥମତଃ ଗଛର ଯେଉଁ ପତ୍ର ଗୁଡ଼ିକ ଅଛି ସେଗୁଡ଼ିକ ବାରମ୍ବାର ମୋଡ଼ି ହେଇଯାଉଥିବ। ଆପଣ ତାକୁ ପରଫେକ୍ଟ ଖତ ଦେଉଥିବେ, ଖରାରେ ମଧ୍ୟ ରଖିଥିବେ, ପାଣି ବି ବେଶୀ ଦେଉନଥିବେ, ତା ସତ୍ତ୍ୱେ ମଧ୍ୟ ଗଛର ପତ୍ର ଗୁଡ଼ିକ ମୋଡ଼ି ହେଇଯାଉଥିବ, ତାର ଡାଳର ଭଲ ଭାବେ ଗ୍ରୋଥ୍ ହେଉନଥିବ, ଗଛର ପତ୍ର ବାରମ୍ବାର ହଳଦିଆ ପଡ଼ିକି ଝଡ଼ି ପଡ଼ୁଥିବ, ଏଥିରେ କଢ଼ ଆସୁନଥିବ, ଫୁଲ ଫୁଟୁନଥିବ, ତା ସହିତ ତାର ଡାଳ ଗୁଡ଼ିକ ପର୍ପଲ୍ କଲରର ହେଇଯାଉଥିବ। ତ ସେଇଥିରୁ ଆପଣ ଜାଣିବେ କି ଆପଣଙ୍କର ମାଟିଟି ଆଲକାଲାଇନ୍ ଅଛି। ମାଟିଟି ଆଲକାଲାଇନ୍ କିପରି ହୋଇଥାଏ? ଆମର ଯେଉଁ ହାର୍ଡ ୱାଟର ଥାଏ ବା ଯେଉଁ କ୍ଷାର ଜଳ ଥାଏ, ସେଇ ପାଣିକୁ ଯଦି ଆମେ ବାରମ୍ବାର ମାଟିରେ ଦେବା ବା ଗଛରେ ଦେବା, ସିଏ କ'ଣ କରିଥାଏ ନା ମାଟିକୁ ଆଲକାଲାଇନ୍ ବନେଇ ଦେଇଥାଏ। ତ କ୍ଷାର ଜଳ ତ ଆପଣଙ୍କ ଏରିଆରେ ଯଦି କ୍ଷାର ଜଳ ମିଳୁଛି ତ ଆପଣ ତ କିଛି କରିପାରିବେନି, ସେଇ ପାଣିକୁ ହିଁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ସେମାନେ ବାଧ୍ୟ ସେଇ ମାଟିରେ କ୍ଷାର ଜଳ ଦେବା ପାଇଁ। ତ ଯେତେବେଳେ ସେ କ୍ଷାର ଜଳ ଦେବେ, ତାଙ୍କ ମାଟିଟି ଆଲକାଲାଇନ୍ ହେଇଯିବ। ତ ମାଟିର ପିଏଚ୍ ଲେବୁଲକୁ ଠିକ୍ ରଖିବା ପାଇଁ ଆମେ ଆଜି ଏହି ତରଳର ବ୍ୟବହାର କରିବା, ଯାହାଫଳରେ କି ଆମ ଗଛର ଗ୍ରୋଥ୍ ଭଲ ହେବ, ତାର ପତ୍ର ଗୁଡ଼ିକ କଲ୍ ହେବ ନାହିଁ ବା ମୋଡ଼ି ହେବ ନାହିଁ, ଆମେ ପ୍ରଚୁର ପରିମାଣରେ ଫୁଲ ମଧ୍ୟ ପାଇପାରିବା। ମାଟିକୁ ଆମେ ଠିକ୍ ଭାବରେ ମେଣ୍ଟେନ୍ ରଖିପାରିବା, ତାର ଯେତିକି ବି ପିଏଚ୍ ଲେବୁଲ ରହିବା କଥା ସେତିକି ଆମେ ରଖିପାରିବା। ତାର ପିଏଚ୍ ଲେବୁଲ ଯଦି 7ରୁ କମ୍ ଥାଏ ତାହେଲେ ମାଟିଟି ଏସିଡିକ୍ ହେଇଥାଏ, ଯଦି 7ରୁ ଅଧିକ ଥାଏ ତାହେଲେ ମାଟିଟି ଆଲକାଲାଇନ୍ ହେଇଥାଏ। ତ ଏମିତି ଆମର ଜ୍ୱର ମାପିବା ପାଇଁ ଥର୍ମୋମିଟର ଥାଏ, ସେମିତି ପିଏଚ୍ର ଲେବୁଲ ମାପିବା ପାଇଁ ମଧ୍ୟ ଗୋଟେ ଯନ୍ତ୍ର ଥାଏ, କିନ୍ତୁ ତାର ଆମର କିଛି ବି ଆବଶ୍ୟକତା ନାହିଁ। ଆମେ ତା ଉପରେ କାହିଁକି ବା ପଇସା ଖର୍ଚ୍ଚ କରିବା? ଆପଣ କେମିତି ଜାଣିବେ କି ଆପଣଙ୍କ ମାଟିଟି ଆଲକାଲାଇନ୍ ଅଛି, ସେ ବିଷୟରେ ତ ମୁଁ ଆପଣମାନଙ୍କୁ କହିଲି। ଆପଣ ସେଇଭଳି ଭାବେ ମଧ୍ୟ ଆପଣଙ୍କ ସଏଲ୍କୁ ଚେକ୍ କରିପାରିବେ କି ଆପଣଙ୍କ ସଏଲ୍ଟି ଏସିଡିକ୍ ଅଛି କିମ୍ବା ଆଲକାଲାଇନ୍ ଅଛି। ଯଦି ସଏଲ୍ଟି ଏସିଡିକ୍ ଥିବ ତାହେଲେ ସେଥିରେ ପ୍ରଚୁର ମାତ୍ରାରେ ଫୁଲ ଆସିବ, ଯଦି ଆଲକାଲାଇନ୍ ଥିବ ତାହେଲେ ଆପଣଙ୍କ ଗଛର ବିଲକୁଲ ବି ଗ୍ରୋଥ୍ ହେବ ନାହିଁ, ଯେଉଁ ଗଛଟି ଟିକେ ଏସିଡିକ୍ ମାଟି ପସନ୍ଦ କରିଥାନ୍ତି।
ଏଇ ଗଛଟି ମୋର ଦେଖନ୍ତୁ, ଏହା ହେଉଛି ଏକ ୟୁଫୋର୍ବିଆ ମିଲିର ଗଛ। ଏହି ଗଛକୁ ମୁଁ ଗୋଟେ ଡାଳରୁ ଗ୍ରୋ କରିଥିଲି ଆଉ ଏ ଗଛର ଗ୍ରୋଥ ମଧ୍ୟ ବହୁତ ବଢ଼ିଆ ଚାଲିଥିଲା। ନୂଆ ଏଥିରେ ବହୁତ ସାରା ନୂଆ ପତ୍ର ଆସିଥିଲା ଆଉ ଗଛର ଗ୍ରୋଥ ମଧ୍ୟ ବହୁତ ବଢ଼ିଆ ଚାଲିଥିଲା। କିନ୍ତୁ କିଛି ଦିନ ହେବ ଏ ଗଛର ଗ୍ରୋଥ ଖରାପ ଚାଲିଛି। ୟାର ଯେଉଁ ପତ୍ର ଅଛି, ସବୁ ଗୁଡ଼ିକ ଝଡ଼ିଗଲା। ପତ୍ର ଝଡ଼ିଗଲା ଯେତେବେଳେ, ତ ମୁଁ ଭାବିଲି କି କିଛି ନ୍ୟୁଟ୍ରିଏନ୍ସର ଅଭାବ ଥାଇପାରେ। ତ ସେଥିପାଇଁ ମୁଁ ଏଥିରେ କିଛି ଖତ ଦେଲି, ସିଏ କାମ କଲାନି। ମୁଁ ଭାବିଲି ବୋଧେ ବର୍ଷା ପାଣି ଯୋଗୁଁ ଏ ଖରାପ ହେଇଯାଉଛି। ତ ଏଥିରେ କିଛି ଫଞ୍ଜିସାଇଡ୍ ମଧ୍ୟ ସ୍ପ୍ରେ କଲି, ଏହାକୁ ବର୍ଷାରୁ ମଧ୍ୟ ପ୍ରୋଟେକ୍ଟ କରିକି ରଖିଲି। କିନ୍ତୁ ତାପରେ ମଧ୍ୟ ଗଛରେ କୌଣସି ପ୍ରକାର ଗ୍ରୋଥ ନାହିଁ। ଧୀରେ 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 କରିକି ଏ ଗଛଟି ଖରାପ ହେବା ପାଇଁ ଲାଗୁଛି। ବର୍ତ୍ତମାନ ଯଦି ଏହି ତରଳଟିକୁ ମୁଁ ଏହି ଗଛରେ ଦେବି, ତାହେଲେ ଗଛଟି ମୋର ଠିକ୍ ହେଇଯିବ। ତ ଏଇଭଳି ଭାବେ ଯଦି ଆପଣଙ୍କ କୌଣସି ଗଛ ଖରାପ ହେବା ପାଇଁ ଲାଗୁଛି, ତାର ପତ୍ର ଗୁଡ଼ିକ ବିନା କାରଣରେ ଝଡ଼ିବା ପାଇଁ ଲାଗୁଛି, ଆପଣ ସେଥିରେ ଖତ ଦେଲେ ମଧ୍ୟ ସେ କିଛି କାମ କରୁନି, ତ ସେଇ କ୍ଷେତ୍ରରେ ଆପଣ ଏହି ଜିନିଷଟିର ବ୍ୟବହାର କରିପାରିବେ। ଏହି ଜିନିଷଟିକୁ ଆପଣ ଗୋଟେ ଥର ଦେଇ କରିକି ଦେଖନ୍ତୁ, ଆପଣଙ୍କ ଗଛର ଗ୍ରୋଥ ଭଲ ହେବ, ଗଛରେ ଯାହା ବି ସମସ୍ୟା ଅଛି ସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଯଦି ଆମେ ଯେକୌଣସି ଗଛରେ ଖତ ଦେବା ଆଗରୁ କିମ୍ବା ଯେକୌଣସି ଜିନିଷ ଦେବା ଆଗରୁ ତାର ମାଟିକୁ ଆମେ ହାଲୁକା କରିଥାନ୍ତି, ଏହି ତରଳଟିକୁ ଦେବା ଆଗରୁ ମଧ୍ୟ ଆମକୁ ଗଛର ମାଟିକୁ ହାଲୁକା କରିବା ପାଇଁ ପଡ଼ିବ। ଯେମିତିକି ତାର ଚେର କିଛିଟା ନଜର ଆସିବ, ସେଇଭଳି ଭାବେ ଆମକୁ ମାଟିଟିକୁ ହାଲୁକା କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି ଭାବେ ମାଟିକୁ ମୁଁ ହାଲୁକା କରି ନେଇଛି ଆଉ ଏଇଠି ଦେଖିପାରୁଥିବେ, ୟାର ଚେର ମଧ୍ୟ ନଜର ଆସୁଛି। ତ ଏଇଭଳି ଭାବେ ଆପଣଙ୍କୁ ମାଟିକୁ ହାଲୁକା କରିବା ପାଇଁ ପଡ଼ିବ। ମାଟିକୁ କାଢ଼ିବାର କିଛି ବି ଆବଶ୍ୟକତା ନାହିଁ। ଏଇଭଳି ଭାବେ ଖାଲି ମାଟିକୁ ହାଲୁକା କରି ନେବେ। ଆଉ ଏହି ତରଳଟିକୁ ଆପଣ ଗଛରେ ସେତେବେଳେ ଦେବେ, ଯେତେବେଳେ କି ୟାର ମାଟିରେ ଅତ୍ୟଧିକ ପାଣି ନଥିବ, ମାଟିଟି ହାଲକା ହାଲକା ମଏଷ୍ଟ ଥିବ, ପୁରା ଶୁଖିଲା ବି ନଥିବ। ଏଇଭଳି ଭାବେ ହାଲକା ହାଲକା ମଏଷ୍ଟ ଥିବ, କିନ୍ତୁ ଅତ୍ୟଧିକ ପାଣି ଯେମିତି ଏଥିରେ ନଥିବ, ସେଇଭଳି ଭାବେ ସିଚୁଏସନରେ ଆପଣ ଏହି ତରଳଟିକୁ ଆପଣଙ୍କ ଗଛରେ ଦେବେ। ଆଉ ଏହି ତରଳଟିକୁ ସବୁବେଳେ ଆପଣ ସନ୍ଧ୍ୟା ସମୟରେ ହିଁ ଦେବେ କେବେ। ତ ଦେଖନ୍ତୁ, ଏଭଳି ଭାବେ ମାଟିକୁ ମୁଁ ହାଲୁକା କରି ନେଇଛି ଆଉ ବର୍ତ୍ତମାନ ସନ୍ଧ୍ୟା ସମୟ ମଧ୍ୟ। ତ ଏହି ତରଳଟିକୁ ମୁଁ ଏହି ଗଛରେ ଦେବେ। ଦେବା ଆଗରୁ ପ୍ରଥମେ ଏହାକୁ ଭଲ ଭାବେ ମୁଁ ମିକ୍ସ କରିନେବି, ଏହାପରେ ଏଥିରେ ଦେଇଦେବି। ତ ଯେହେତୁ ଏଇ ଯେଉଁ ଗଛଟି ଗୋଟେ 7ରୁ 8 ଇଞ୍ଚର ପଟ୍ରେ ଲାଗିଛି, ତ ସେଥିପାଇଁ ମୁଁ ମାତ୍ର ଗୋଟେ ଗ୍ଲାସ୍ର ହିଁ ବ୍ୟବହାର କରୁଛି। ଆପଣଙ୍କ ଗଛଟି ଯଦି ବଡ଼ ପଟ୍ରେ ଲାଗିଛି, ତାହେଲେ ସେଇ ହିସାବରେ ଆପଣ କ୍ୱାଣ୍ଟିଟି ଅଧିକ ମଧ୍ୟ ନେଇପାରିବେ। ଏହି ତରଳଟିକୁ ଦେବା ପରେ ଆପଣଙ୍କୁ ଏଥିରେ ପାଣି ଦେବାର କିଛି ବି ଆବଶ୍ୟକତା ନାହିଁ। ପାଣି ଆପଣ 12 ଘଣ୍ଟା ପରେ ହିଁ ଗଛରେ ଦେବେ। ଏହି ତରଳଟିକୁ ଗଛରେ ଦେଇସାରିବା ପରେ ଆପଣ ସାଙ୍ଗେ ସାଙ୍ଗେ ବିଲକୁଲ ବି ପାଣି ଦେବେ ନାହିଁ, କାହିଁକି ଦେଖିବେ ଗୋଟେ ଥର ଦେଲା ପରେ ହିଁ ଆପଣଙ୍କ ଗଛର ଗ୍ରୋଥ ଭଲ ହେଇଯିବ। ଏଥିରେ ନୂଆ ନୂଆ ପତ୍ର ଆସିବା ପାଇଁ ଲାଗିବ, ଡାଳ ଆସିବା ପାଇଁ ଲାଗିବ ଆଉ ମାଟିର ଯେଉଁ ପିଏଚ୍ ଲେବୁଲ ଅଛି, ସିଏ ମଧ୍ୟ ମେଣ୍ଟେନ୍ ରହିବ। ଏହି ତରଳଟିକୁ ଆପଣ ଚାହିଁଲେ ମାସକୁ ଗୋଟେ ଥର ଲେଖାଏଁ ଦେଇପାରିବେ, ଯାହାଫଳରେ କି ଆପଣଙ୍କ ମାଟିଟି ଆଲକାଲାଇନ୍ ହେବ ନାହିଁ କିମ୍ବା ବେଶୀ ଏସିଡିକ୍ ହେବ ନାହିଁ। ଗଛକୁ ଯେମିତିକା ସଏଲ୍ ପସନ୍ଦ, ସିଏ ମାଟିକୁ ସେମିତି ହିଁ ବନେଇବ। ଏହି ତରଳଟିକୁ ଆପଣ ଯେକୌଣସି ଫୁଲ ଗଛ, ଫଳ ଗଛ, ପନିପରିବା ଗଛ କିମ୍ବା ଇନଡୋର ପ୍ଲାଣ୍ଟ ମାନଙ୍କୁ ମଧ୍ୟ ଦେଇପାରିବେ। ଏହି ତରଳଟିକୁ ଦେବାର 7-8 ଦିନ ଭିତରେ ହିଁ ଆପଣଙ୍କୁ ଗଛରେ ତାର ରେଜଲ୍ଟ ଦେଖିବା ପାଇଁ ମିଳିଯିବ। ଏହି ତରଳଟି ଦେବା ଦ୍ୱାରା ଗଛର ଯେଉଁ ଚେର ଥିବ, ସେଇ ଚେର ମଧ୍ୟ ଭଲ ଭାବେ ଗ୍ରୋ କରିଥାଏ। ତା ସହ ଚେରରେ କୌଣସି ପ୍ରକାର ଫଙ୍ଗସ୍ ଲାଗେନି କିମ୍ବା କୌଣସି ପ୍ରକାର ପୋକମାନଙ୍କର ମଧ୍ୟ ଆଟାକ୍ ହେଇନଥାଏ। ଗଛରେ ମଧ୍ୟ ଯେଉଁ ମିଲିବଗର ଆଟାକ୍ ହେଇଥାଏ, ସିଏ ମଧ୍ୟ କିଛି ମାତ୍ରାରେ କଣ୍ଟ୍ରୋଲ ହେଇଯାଇଥାଏ। ଏହି ତରଳଟିକୁ ପ୍ରସ୍ତୁତ କରିବା ପାଇଁ ଆମକୁ ଏହି ଜିନିଷର ଗୋଟେ ଛୋଟିଆ ପିସ୍ ଦରକାର। ଏବେ ଏହି ଜିନିଷଟି କ'ଣ? ଏହା ହେଉଛି ଫିଟକିରି ବା ଯାହାକୁ କି ଆଲମ ବୋଲିକି କୁହାଯାଇଥାଏ। ଆପଣ ଯେକୌଣସି ଦୋକାନରେ ପଚାରି ପାରିବେ, ଷ୍ଟେସନାରୀ ସପ୍ରେ ଯଦି ଆପଣ କହିବେ କି ଫିଟକିରି ଦିଅନ୍ତୁ, ତ ସେମାନେ ଫିଟକିରି ଦେବେ। ତ ଗୋଟେ ଗ୍ଲାସ୍ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ଏଇ ଯେଉଁ ପିସ୍ ଅଛି, ୟାର ଅଧା ହିଁ ଦରକାର। ୟାର ଅଧାକୁ ନେଇକି ଆପଣ ସାଧା ପାଣିରେ ପକେଇକି ଯେକୌଣସି ଗୋଟେ ଗ୍ଲାସ୍ରେ କିମ୍ବା ମଗ୍ରେ କିମ୍ବା ଏୟାରଟାଇଟ୍ କଣ୍ଟେନରରେ ବା ଯେଉଁ ବୋଟଲ ଥାଏ, ସେଇଥିରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଗୋଟେ ଗ୍ଲାସ୍ ପାଇଁ ମୁଁ ଏଇଥିରୁ ଅଧା ୟୁଜ୍ କରିଥିଲି। ତ ସେଇ ହିସାବରେ ଆପଣ ଯେତେ ଅଧିକ ପାଣି ନେବେ, ୟାର କ୍ୱାଣ୍ଟିଟି ମଧ୍ୟ ସେତେ ଅଧିକ ବଢ଼େଇବେ। ଏଇଭଳି ଭାବେ ସେଇ ପିସ୍କୁ ଆପଣ ସେଇ ପାଣିରେ ପକେଇ ନେବେ ଆଉ ଯେକୌଣସି ଗୋଟେ ଜିନିଷରେ ତାକୁ କଭର କରିନେବେ ଆଉ 24 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। 24 ଘଣ୍ଟା ପରେ ୟାକୁ ଆପଣ ଡାଇରେକ୍ଟ ପ୍ଲାଣ୍ଟ ମାନଙ୍କରେ ୟୁଜ୍ କରିପାରିବେ। ଯଦି ଆପଣ ୟାକୁ ସାଙ୍ଗେ ସାଙ୍ଗେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଯେଉଁ ଫିଟକିରି ଅଛି, ୟାକୁ ଗୁଣ୍ଡ କରିନେବେ। ଗୁଣ୍ଡ କରିକି ଏ ପାଣିରେ ଭଲ ଭାବେ ତାକୁ ମିକ୍ସ କରିନେବେ, ଗୋଳେଇ ନେବେ ଭଲ ଭାବେ। ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ସେମିତି ହିଁ ଛାଡ଼ିଦେବେ। ଘଣ୍ଟେ 2 ଘଣ୍ଟା ପରେ ତାକୁ ଆପଣ ସାଙ୍ଗେ ସାଙ୍ଗେ ୟୁଜ୍ କରିପାରିବେ। ଯଦି ଆପଣ ଏଇଭଳି ଭାବେ ପାଣିରେ ଗୋଟେ ଖଣ୍ଡକୁ ନେଇକି ପକାଉଛନ୍ତି, ତାହେଲେ ଆପଣଙ୍କୁ ତାକୁ 24 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିବା ପାଇଁ ପଡ଼ିବ, ଯାହାଫଳରେ କି ଏ ଭଲ ଭାବେ ପାଣିରେ ମିକ୍ସ ହେଇପାରିବ। ଯଦି ଆପଣ ଏଇ ଖଣ୍ଡଟିକୁ ପକେଇକି ଘଣ୍ଟେ 2 ଘଣ୍ଟା ପରେ ଦେବା ପାଇଁ ଚାହିଁବେ, ତାହେଲେ ଇଏ ପାଣିରେ ଭଲ ଭାବେ ମିଳେଇ ନଥିବ। ସେଥିପାଇଁ ଆପଣଙ୍କୁ 24 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିବା ପାଇଁ ପଡ଼ିବ। ନାହିଁ ତ ଯେତେବେଳେ ବି ଆପଣ ଦେଖିବେ ଏଇ ପିସ୍ଟି ମିଳେଇ ଯାଇଛି ପାଣିରେ ଭଲ ଭାବେ, ଆପଣ ସେତେବେଳେ ମଧ୍ୟ ଗଛରେ ୟୁଜ୍ କରିପାରିବେ। ଯେତେବେଳେ ବି ଆପଣ ଏହି ତରଳଟିକୁ ପ୍ରସ୍ତୁତ କରିବେ, ୟାକୁ ଖରାରେ ବିଲକୁଲ ବି ରଖିବେ ନାହିଁ, ଗୋଟେ ଛାଇ ଜାଗାରେ ରଖିବେ।
ଅଧିକ ମାତ୍ରାରେ ପ୍ରିପେୟାର କରି ନେଉଛନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ। ୟାକୁ ଆପଣ ଷ୍ଟୋର କରିକି ମଧ୍ୟ ରଖିପାରିବେ। ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ୟାକୁ ଭରି ନେବେ ଆଉ ତାର ଠିପି ବନ୍ଦ କରିକି ଆପଣ ଗୋଟେ ଛାଇ ଜାଗାରେ ରଖିନେବେ, ଯେଉଁଠିକି ଲାଇଟ୍ ପଡୁଥିବ, ଅନ୍ଧାରିଆ ଜାଗା ହେଇନଥିବ କିମ୍ବା ସେଠି ଖରା ପଡୁନଥିବ, ସେଇଭଳି ଭାବେ ଜାଗାରେ ଆପଣ ରଖିନେବେ। ଯେତେବେଳେ ବି ଦରକାର ପଡ଼ିବ, ୟାର ଆପଣ ୟୁଜ୍ କରିପାରିବେ। କିନ୍ତୁ ବେଶୀ ଦିନ ପର୍ଯ୍ୟନ୍ତ ରଖିବେ ନାହିଁ। ୟାକୁ ଅତି ବେଶୀରେ ଆପଣ 7ରୁ 8 ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ। ଯଦି ଆପଣ କିଛି ତରଳ ଖତ ପ୍ରସ୍ତୁତ କରିଛନ୍ତି, କିନ୍ତୁ ତାକୁ ବର୍ତ୍ତମାନ ଆପଣ ଗଛରେ ଦେଇପାରିବେନି, 3-4 ଦିନ ପର୍ଯ୍ୟନ୍ତ ତାକୁ ଷ୍ଟୋର କରିକି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ତରଳ ଖତରେ ଏହି ଫିଟକିରିରୁ ଗୋଟେ ଛୋଟ ପିସ୍ ପକେଇ ନିଅନ୍ତୁ ଆଉ ତାକୁ ଯେକୌଣସି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ରଖିନିଅନ୍ତୁ। 3-4 ଦିନ ପର୍ଯ୍ୟନ୍ତ ସେ ଖରାପ ନ ହେଇକି ଆରାମସେ ରହିପାରିବ। ଯେମିତିକି ତ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ କହିଲି ଆପଣ କେମିତି ଆପଣଙ୍କ ଗଛର ଗ୍ରୋଥ୍ ଭଲ କରିପାରିବେ, ମରିଆସୁଥିବା ଗଛକୁ ମଧ୍ୟ ଆପଣ କେମିତି ବଞ୍ଚେଇ ପାରିବେ, ସଏଲକୁ କେମିତି ଆପଣ ସହଜରେ ଏସିଡିକ୍ ବନେଇ ପାରିବେ, ତାର ପିଏଚ୍ ଲେଭେଲକୁ ମେଣ୍ଟେନ୍ ରଖିପାରିବେ, ହୋଇଯାଇଥିବା ସଏଲକୁ ଆପଣ ପୁଣି ଥରେ କେମିତି ଠିକ୍ କରିପାରିବେ। ଭାବେ ଆପଣମାନେ ମଧ୍ୟ ଫିଟକିରିକୁ ଆପଣଙ୍କ ବଗିଚାରେ ବ୍ୟବହାର କରନ୍ତୁ, ଗଛର ଗ୍ରୋଥ୍ ଭଲ କରିବା ସହିତ ସେଥିରେ ପ୍ରଚୁର ପରିମାଣରେ ଫୁଲ ମଧ୍ୟ ପାଆନ୍ତୁ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.